ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପିଏମ୍ କିଷାନ ଯଦି ଆପଣଙ୍କର ଲିଷ୍ଟରେ ପୂର୍ବରୁ ନାମ ନଥିଲା, ଖାଲି ସିଏମ୍ କିଷାନ ବା ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଖାଲି କାଳିଆ ଯୋଜନା ବା ଆପଣଙ୍କୁ ସିଏମ୍ କିଷାନ ଯେଉଁଟା କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରିକି ଯଦି ସେଇଟାରେ ଖାଲି ଜମିରେ ଯେଉଁମାନେ ପକାଇଥିଲେ, ଯଦି ସେମାନଙ୍କୁ ଖାଲି ପଇସାଟି ଜମିରେ ମିଳୁଥିଲା, ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଖୁସି ଖବର। କାରଣ ପିଏମ୍ କିଷାନ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇନଥିଲା, ତାହେଲେ ଆପଣଙ୍କର ଲିଷ୍ଟ ନାମଟି ଆଡ଼୍ ହେଇଯାଇଛି ତୁରନ୍ତ। 2024ର ଯେଉଁ ନଭେମ୍ବର, ଅକ୍ଟୋବର ନଭେମ୍ବର ମାସରେ ଯେଉଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଯେଉଁ ଲିଷ୍ଟ ନାମ ଆଡ଼୍ ହେବା ପାଇଁ, ଆପଣଙ୍କର ଲିଷ୍ଟ ନାମ ଆଡ଼୍ ହେଇଯାଇଛି, ତୁରନ୍ତ ଦେଖି ନିଅନ୍ତୁ। ଯଦି ଆପଣଙ୍କର ବି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ଆପଣ ଯଦି ଫର୍ମଟି ପକାଇଥିଲେ, ଆପଣଙ୍କର ଯଦି କୌଣସି ତ୍ରୁଟି ଥିଲା, ଆପଣ ନିଜର ଷ୍ଟାଟସ୍ଟି ଚେକିଂ କରିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ହେଇଯାଇଛି। ତା ସହିତ ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ଯଦି ଆପଣ ପିଏମ୍ କିଷାନ ଲିଷ୍ଟ ବର୍ତ୍ତମାନ ନାମ ଚେକ୍ କଲେ, ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଜାନୁଆରୀ 1 ତାରିଖ 2025ରେ ପିଏମ୍ କିଷାନ ତରଫରୁ 38,000 ମିଳିବାକୁ ଯାଉଛି। ଆପଣଙ୍କର ଏଇଠି ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 38,000 ମିଳିପାରିବ? ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ, ପିଏମ୍ କିଷାନ 38,000, ଯାହାକି ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ଆପଣଙ୍କର 19ଟା, 19 ଗୁଣ 19 ଗୁଣନ 2, 2000 ଲେଖା ଗୋଟେ କିସ୍ତି, 38,000 ମୋଟ କିସ୍ତି ଗୋଟେ କୃଷକକୁ ଦିଆଯାଇଛି। କାରଣ ଆପଣଙ୍କୁ 2019ରୁ 2024 ମସିହା ପର୍ଯ୍ୟନ୍ତ ଆପଣଙ୍କର ଲିଷ୍ଟରେ ଆସିନଥିଲା ବା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇନଥିଲା। ବର୍ତ୍ତମାନ ପାଇଁ ଅଟୋମେଟିକ୍ ଯେତେବେଳେ ଆପଣଙ୍କର ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଥିବ, ସେତେବେଳେ ପିଏମ୍ କିଷାନ ତରଫରୁ 38,000 ମିଳିପାରିବ। ସେହିଭଳି ଆପଣଙ୍କୁ ସିଏମ୍ କିଷାନ ତରଫରୁ, ରାଜ୍ୟର ସିଏମ୍ କିଷାନ ତରଫରୁ ଯେଉଁଟା କାଳିଆ ଯୋଜନା ନାମ ଥିଲା, ବର୍ତ୍ତମାନ ନୂଆ ସରକାର ତାକୁ ଚେଞ୍ଜ କରିକି ସିଏମ୍ କିଷାନ କରିଛନ୍ତି। ସେଇ ସିଏମ୍ କିଷାନ ବର୍ତ୍ତମାନ ପାଇଁ ଆପଣଙ୍କୁ ବାର୍ଷିକ 4000 ଟଙ୍କା ମିଳିବ। ସେହିଭଳି ପିଏମ୍ କିଷାନ ବାର୍ଷିକ 6000। ଇଏ ତ ହେଉଛି 10,000 ଟଙ୍କା ମିଳିଯିବ ବାର୍ଷିକ। ତା ସହିତ ପିଏମ୍ କିଷାନ ତରଫରୁ ବାର୍ଷିକ ଆପଣଙ୍କୁ ଗୋଟେ 38,000 ଟଙ୍କା ମିଳିବ। ତା ସହିତ ଆପଣଙ୍କ ଯଦି ପିଏମ୍ କିଷାନ କୌଣସି ତ୍ରୁଟି ଥିଲା, ଆପଣଙ୍କ ଯଦି କ'ଣ ଟ୍ରବଲ୍ ଥିଲା, ତାହେଲେ ତୁରନ୍ତ ଚେକ୍ କରିନିଅନ୍ତୁ। ତା ସହିତ ଆପଣ ଯଦି ସିଏମ୍ କିଷାନ ପକାଇ ନାହାନ୍ତି, ଫର୍ମଟି ପକାଇ ନିଅନ୍ତୁ, ବର୍ତ୍ତମାନ ପାଇଁ ଆପ୍ଲାଏ ଜାରି ରହିଛି। ତା ସହିତ ଏଇଠି ଆପଣଙ୍କର ମନରେ ପ୍ରଶ୍ନ ଆସିବ ଭୂମିହୀନମାନଙ୍କ ପାଇଁ। ଯଦି ଆମର ଭୂମିହୀନ ଚାଷୀଟିଏ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେବେ, ତାହା ଏ ଚ୍ୟାନେଲ ଆପଣଙ୍କୁ ସଲ୍ୟୁସନ୍ ଡେଲି ଦିଆଯିବ। ତା ସହିତ ଆପଣ ଜାଣିଥିବେ, ଭୂମିହୀନ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସିଏମ୍ କିଷାନ ବା କାଳିଆ ଯୋଜନା, ସେମାନଙ୍କ ପାଇଁ ବି ଖୁସି ଖବର। କାରଣ ସେମାନଙ୍କର ଯେତେବେଳେ ଜମି ଥାଇକି ବି ଭୂମିହୀନ ରେଜିଷ୍ଟ୍ରେସନ୍ କରିଥିଲେ 2019ରୁ 2024 ମସିହା, ତ ଯେତେବେଳେ ବି ତାଙ୍କର ପିଏମ୍ ବା ସିଏମ୍ କିଷାନ ବା କାଳିଆ ଯୋଜନାରେ ଭୂମିହୀନରେ ଭୁଲରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଜମି ଥାଇକି ବି, ସେ ଯେତେବେଳେ ସିଏମ୍ କିଷାନ 2024ରେ ଯେଉଁଟା ଆପଣଙ୍କର ସିଏମ୍ କିଷାନ ନାମ ପରିବର୍ତ୍ତନ ହେଇକି ବର୍ତ୍ତମାନ ପାଇଁ ସେତେବେଳେ ଯିଏ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ବର୍ତ୍ତମାନ ବି କରିବାକୁ ଚାହୁଁଛନ୍ତି, ମାନେ ଭୂମିହୀନକୁ କାଟିକି ଜମିରେ ଆଡ଼୍ କରିଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ମିଳିପାରିବ 38,000 ଟଙ୍କା। କାରଣ ସେକୁ ବି ସେଇଭଳିଆ ମିଳିନଥିଲା 2019ରୁ 2024 ମସିହା। ଯେତେବେଳେ ତାକୁ 2024 ମସିହାରେ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରାଯିବ, ତାକୁ ମଧ୍ୟ ମିଳିପାରିବ ପିଏମ୍ କିଷାନ 38,000 ଟଙ୍କା। ତା ସହିତ ଆପଣଙ୍କୁ ବାର୍ଷିକ ପିଏମ୍ କିଷାନ 6000, ସିଏମ୍ କିଷାନ 4000, ମୋଟ ଉପରେ 10,000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କର ନିଜର ଷ୍ଟାଟସ୍ଟି ଦେଖିବା ପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କର ଗୁଗଲ୍ ହଉ, କ୍ରୋମ୍ ହଉ, ସେଠି ଓପନ୍ କରିକି ଆପଣ ପିଏମ୍ କିଷାନ ଲେଖିକି ଦେଖିପାରିବା। ସେଥିପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା, ଆପଣ ଯଦି ନିଜ ମୋବାଇଲ ମାଧ୍ୟମରେ ପିଏମ୍ କିଷାନ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଲେଖିଦିଅନ୍ତୁ ପିଏମ୍ କିଷାନ। ଗୁଗଲ୍ ହଉ, କ୍ରୋମ୍ରେ ଲେଖିଦିଅନ୍ତୁ ସେଠି ପିଏମ୍ କିଷାନ, PMKISAN କିଷାନ ଲେଖି ସାରିକି ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ସାଇଟ୍ଟି ଆସିଛି, ସେଇଟାକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସୁଛି। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସୁଛି। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯାଉଛି। ଏଇ ପେଜ୍କୁ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଭଳିଆ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖିଛି ବେନିଫିସିଆଲ ଲିଷ୍ଟ। ସେ ବେନିଫିସିଆଲ ଲିଷ୍ଟକି ଏଇଭଳିଆ କ୍ଲିକ୍ କରିବା। ଏ ବେନିଫିସିଆଲ ଲିଷ୍ଟଟାକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଏଇଠି ଏଇଭଳିଆ ଆସୁଛି। ସେଇଠି ଆମେ ପ୍ରଥମେ ଷ୍ଟେଟ୍ଟି ଆପଣଙ୍କର ଦେଇଛି, ଆପଣଙ୍କର ଏଇଠି ଷ୍ଟେଟ୍ଟି ଦେଇଦିଅନ୍ତୁ। ଏଇଠି ଷ୍ଟେଟ୍ଟି ଦେଇଦିଅନ୍ତୁ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଦେଇଦିଅନ୍ତୁ। ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ଏଭଳି ଆପଣ ସବ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ତଳେ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଅଛି ଦେଇଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଭିଲେଜଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଆଡ଼୍ ହେଇଛି କି ନାହିଁ। ଯଦି ଆପଣଙ୍କର ସିଏମ୍ କିଷାନ ପୂର୍ବରୁ ପଇସାଟି ମିଳୁଥିଲା ବା କାଳିଆ ଯୋଜନା ଯଦି ଜମିରେ ପକାଇ ଖାଲି ପଇସା ମିଳୁ, ଯେଉଁ ଜମିମାନଙ୍କର ଯେଉଁମାନେ ପକାଇଥିଲେ, ସେମାନଙ୍କର ଖାଲି ଗୋଟିଏ ସାଇଡ଼୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପଇସାଟି ମିଳୁଥିଲା। ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ, ଆମେ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବା। ସେଥିପାଇଁ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନେବା।
ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ପେଜ୍ଟି ଆସିଯାଉଛି। 1ରୁ ଆରମ୍ଭ, 1ରୁ ଏ ଦେଖନ୍ତୁ ଆରମ୍ଭ, ବି, ସି, ଏଭଳିଆ ତଳୁ ତଳୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, 1ରେ 50 ଜଣ ଅଛନ୍ତି। ଫେର୍ 2ରେ କ୍ଲିକ୍ କରିବେ। 2ରେ ବି ଦେଖନ୍ତୁ ଅଛି, ଏଭଳିଆ 2 ଅଛି, 3 ଅଛି। ଏଭଳିଆ ଆପଣଙ୍କର ଏସ୍ ବି ଏସ୍ ଟି ୟୁ, ଏଭଳିଆ ଆପଣ ତଳୁ ତଳୁ ଦେଖିଥିବେ। ଆପଣଙ୍କ ଯେଉଁ ପ୍ରଥମ ଅକ୍ଷର ଏଇଟା ଦେହରେ ଏସ୍ ଅଛି, ତାପରେ ଧରକା ଯେଉଁ ଆପଣଙ୍କର ୱାଇ, ୱାଇ ନହେଲେ S T U V, V ଅଛି ଯଦି 3 ପେଜ୍କୁ କ୍ଲିକ୍ କରିବେ, ଭି ବି ଏପଟେ ଥିବ। ଦେଖନ୍ତୁ, ଏଇ ଭି, ସି ଏଗୁଡ଼ା ଆପଣଙ୍କର ଦେଖିପାରିବେ। ଆପଣଙ୍କର ଏଇଠି ନୂଆ ଲିଷ୍ଟ ଆଡ଼୍ ହେଇଛି କି ଆଡ଼୍ ହେଇଛି କେଉଁଗୁଡ଼ା ଆମେ ଜାଣିବା ଚାଲନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ପେଜ୍ଟି ଆସୁଛି, ଦେଖନ୍ତୁ, ଏଇଠି ଗୋଟେ ଅଙ୍କିତ ମହାନ୍ତି ଲେଖିଛି। ଦେଖନ୍ତୁ, ଅଙ୍କିତ ମହାନ୍ତି 6 ନମ୍ବର ଅପସନ୍ଟା। ସେ 6 ନମ୍ବର ଅପସନ୍ଟା ଦେଖନ୍ତୁ, ଏଇଠି ଗୋଟେ ଫାଙ୍କା ଜାଗା ଅଛି, ଜେଣ୍ଡର ଜାଗାରେ କିଛି ବସିନି, ସେଗୁଡ଼ା ହେଉଛି ନୂଆ ଆଡ଼୍ ହେଇଛି। ଏଗୁଡ଼ା ଯେଉଁଟା ଜେଣ୍ଡର ଜାଗାରେ ଏମ୍ ଏମ୍ ଫିମେଲ୍ ବସିଛି, ସେଗୁଡ଼ା ସବୁ ପୁରୁଣା। ଯେଉଁଗୁଡ଼ା ଫାଙ୍କା ଜାଗା ଅଛି, ଯେଉଁଗୁଡ଼ା ଏଇ ଯେଉଁ ଫାଙ୍କା ଜାଗା ଅଛି, ସେଗୁଡ଼ା ନୂଆ ଆଡ଼୍ ହେଇଛି। ଯଦି ଆପଣଙ୍କର ଏଇଠି ଲିଷ୍ଟରେ ନାମଟି ଅଛି, ଆପଣ କ'ଣ କେମିତି କ'ଣ କରିବାକୁ ପଡ଼ିବ ପିଏମ୍ କିଷାନ ସମସ୍ତ କିସ୍ତି ପାଇବା ପାଇଁ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଯଦି ଆପଣ ସେଠି ପିଏମ୍ କିଷାନ ଲିଷ୍ଟରେ ନାମ ଅଛି, ସର୍ବପ୍ରଥମେ ଆପଣଙ୍କର ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ସେଇଭଳି ଆପଣ ଗୁଗଲ୍ କ୍ରୋମ୍ରେ ବ୍ରାଉଜରରେ ଲେଖିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ଅଫିସିଆଲ୍ ୱେବସାଇଟ୍ରେ ଏଇଭଳିଆ ପେଜ୍ଟି ଆସିଯିବ। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଗଲେ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ନୋ your status. ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଥିବ। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯିବ। ତାପରେ ଦେଇଛି ନୋ your status. ଏଇ ନୋ your status ଉପରେ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଦେଇଦେବେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାପଚାଟି ଦେଇଦେବେ। ଆପଣ ଯଦି ନୂଆ ଆସିଥିବେ, ଦେଇପାରିବେନି, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନଥିବ। ସେଥିପାଇଁ ରେଜିଷ୍ଟ୍ରେସନ୍ ନମ୍ବର କେମିତି ବାହାର କରିବେ, ଚାଲନ୍ତୁ ଜାଣିନେବା। ଏଇଠି ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ କ୍ୟାପଚାଟି ଦେଇଛି। ଏଇଠି ଦେଇକି ଆପଣ ଗେଟ୍ ଓଟିପି ଉପରେ ଆପଣ କରିପାରିବେ। ସେଥିପାଇଁ know your status registration number, ଏଇ ନୋ your registration number ଏଇଠି ଆମେ ସର୍ବପ୍ରଥମେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇକି, ଆଧାର ନମ୍ବରଟି ଦେଇକି କରିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲ୍ ନମ୍ବର ତ eKYC କରିନାହାନ୍ତି, ସେଥିପାଇଁ ଆପଣଙ୍କର ଆଧାର ନମ୍ବରଟି ଏଇଠି ପକାଇକି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ତାପରେ କ୍ୟାପଚାଟି ଦେଇଦେବେ। ତାପରେ କ୍ୟାପଚାଟି ଦେଇଦେଇକି ଆପଣ ଓଟିପି ମାଧ୍ୟମରେ ଦେଖିପାରିବେ। ତା ସହିତ ହେଉଛି ଷ୍ଟାଟସ୍ର ତିନୋଟି କ୍ରାଇଟେରିଆ ରହୁଛି। ଗୋଟେ ହେଉଛି ଆପଣଙ୍କର eKYC। eKYCଟା କମ୍ପ୍ଲିଟ୍ କେମିତି କରିବେ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଏଇଠି ଯେଉଁ eKYC ଦେଇଛି ଫାର୍ମର କର୍ଣ୍ଣର, ସେଇ eKYC ଉପରେ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଆଧାର ନମ୍ବର ଦେଇକି ଆପଣ eKYC OTP ମାଧ୍ୟମରେ, ଆଧାର OTP ଦ୍ୱାରା ଆପଣ କରିପାରିବେ। ତା ସହିତ ଆପଣ ପିଏମ୍ କିଷାନ ଷ୍ଟାଟସ୍ ଦେଖିଲା ବେଳେ ତିନୋଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି ଆପଣଙ୍କର eKYC। eKYC ଆପଣଙ୍କର ଆଧାର ବା ଆପଣଙ୍କର ମୋବାଇଲ ନମ୍ବର ବା ଆପଣଙ୍କର I scan, finger print ଦେଇକି eKYC କରିପାରିବେ। ଲ୍ୟାଣ୍ଡ ସିଡ଼ିଂ ହେଉଛି ଆପଣଙ୍କର ଜମି କୃଷକ ଓଡ଼ିଶା କରିକି ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ତା ସହିତ ଆପଣଙ୍କର ଡିବିଟି ଲିଙ୍କ ବା ଆଧାର ସିଡ଼ିଂ। ଆଧାର ସିଡ଼ିଂ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଲା ପରେ ଅଟୋମେଟିକ୍ ଆଧାର ସିଡ଼ିଂ ST ହେଇଯିବ। ତା ସହିତ ଆପଣଙ୍କୁ ଯଦି ଏଇଟା ନୂଆ ଲିଷ୍ଟ ଆଡ଼୍ ହେଇଛି, ତାହେଲେ ଆପଣ କୃଷକ ଓଡ଼ିଶା ସର୍ବପ୍ରଥମେ କରିନିଅନ୍ତୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ। ତାପରେ eKYC କରିନିଅନ୍ତୁ। ତାପରେ ସହିତ ଆକାଉଣ୍ଟ ଆଧାର କାର୍ଡ଼ କରିନିଅନ୍ତୁ। ଅଟୋମେଟିକ୍ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ସମସ୍ତ କିସ୍ତି କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ଆଉ କିଛି ତ୍ରୁଟି ଅଛି, ଆପଣ ଯଦି ବୁଝିପାରୁନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜାଣି ନିଅନ୍ତୁ। ତା ସହିତ ଆପଣଙ୍କର ପିଏମ୍ କିଷାନ ଯଦି ବି ଆପଣଙ୍କର ଲିଷ୍ଟରେ ନାମ ନାହିଁ, ଯଦି ଆପଣଙ୍କର ପିଏମ୍ କିଷାନ ତରଫରୁ ବା ସିଏମ୍ କିଷାନ ତରଫରୁ ଖାଲି ପଇସାଟି ମିଳୁଛି, ଆପଣ ସର୍ବପ୍ରଥମେ କୃଷକ ଓଡ଼ିଶା କରିନିଅନ୍ତୁ। ଅଟୋମେଟିକ୍ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ନଭେମ୍ବର ମାସ ଲାଷ୍ଟ ସୁଦ୍ଧା ସମସ୍ତଙ୍କର ପିଏମ୍ କିଷାନ ଲିଷ୍ଟରେ ଆଡ଼୍ ହେଇଯିବ। ତା ସହିତ ପିଏମ୍ କିଷାନ ନେକ୍ସଟ କିସ୍ତି, 19ତମ କିସ୍ତି ଆପଣଙ୍କୁ ଜାନୁଆରୀ ମାସ 1 ତାରିଖ 2025ରେ ନୂଆବର୍ଷ ଅବସରରେ ପିଏମ୍ କିଷାନର 19ତମ କିସ୍ତି ମିଳିବାକୁ ଯାଉଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।